ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି 31 ଅଗଷ୍ଟ ଶନିବାର, 2019 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 15 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ପ୍ରତିପଦ ଦିବା 12 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଶା ନକ୍ଷତ୍ର ଦିବା 2 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ରାତ୍ର 7 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ଦିବା 12 ଘଟିକା 13 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ବୃଷ ରାଶିର ଘାତ ଚନ୍ଦ୍ର, ଘାତ ବାର, ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର, ପୁଷ୍କର ଦୋଷ। ମୃତ ବ୍ୟକ୍ତିର ଏକ ପାଦ ଦିବା 12 ଘଟିକା 13 ମିନିଟ୍ ପରେ ଦି ପାଦ ଏବଂ ଦିବା 2 ଘଟିକା 42 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ। ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 11 ଘଟିକା 47 ମିନିଟ୍ରୁ ଦିବା 12 ଘଟିକା 28 ମିନିଟ୍, ଅପରାହ୍ନ 3 ଘଟିକାରୁ ଅପରାହ୍ନ 4 ଘଟିକା 37 ମିନିଟ୍, ରାତ୍ରି 11 ଘଟିକା 46 ମିନିଟ୍ରୁ ରାତ୍ରି 2 ଘଟିକା 32 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାମ ସବୁକୁ କରି ନିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଆପଣଙ୍କଠାରେ ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିବେଶ ଦେଇ ଗତି କରିବେ। ଆୟ ତୁଳନାରେ ମଧ୍ୟ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ନିଜ ଲୋକ ଶତ୍ରୁତା ଆଚରିବେ। ରାଜନୀତିରେ ମଧ୍ୟ ନିନ୍ଦା ଅପବାଦର ଶିକାର ହେବେ। ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟହାନି, ଶରୀର ପୀଡ଼ା, ମନରେ ଅବସାଦ ଭଳି ପରିସ୍ଥିତି ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆୟରେ ମଧ୍ୟ ବାଧାପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ ମହାଦେବଙ୍କ ମସ୍ତକରେ ହଳଦୀ ରଙ୍ଗର ସୁବାସିତ ଚମ୍ପା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶରୀର ସୁସ୍ଥ ଓ ମନ ପବିତ୍ର ରହିବ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ରହିବ। ଆୟ ସ୍ଥିର ହେବ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ଦୂରସ୍ଥାନରୁ ସୁସମ୍ବାଦ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାର୍ଯ୍ୟରେ ରୁଚି ରଖିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭ ଫଳ ସାବ୍ୟସ୍ତ ହେବ। ମହିଳାମାନେ ଗୃହ ନିପୁଣା ହେବେ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ରୁଚି ରଖିବେ। କର୍ମକ୍ଷେତ୍ରରେ ଦୀର୍ଘଦିନର ସମସ୍ୟାର ଆଜି ସମାଧାନ ହୋଇଯିବ। କୋର୍ଟ କଚେରୀ ମାମଲାରେ ଶୁଣାଣି ନିଜ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରଶଂସା ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ମା ସନ୍ତୋଷୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ପ୍ରାପ୍ତ ହେବ। ରୋଜଗାର ମଧ୍ୟମ ଧରଣର ରହିବ। ଦାନ ଧର୍ମ ପ୍ରତି ମଧ୍ୟ ମନ ବଳିବ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। କୋର୍ଟ କଚେରୀରେ ଥିବା କାର୍ଯ୍ୟରେ ସଫଳତା ପାଇବେ। କ୍ରୀଡ଼ାବିତମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ।
ଦେହ ଓ ମନ ମଧ୍ୟ ଭଲ ରହିବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ସଫଳତାର ସହ ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିବେ। ଆୟ ଅପରିବର୍ତ୍ତିତ ରହିବ। ପାରିବାରିକ ଜୀବନ ନିଡାମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭଦାୟକ ହେବ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଧଳା ବସ୍ତ୍ର ଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆପଣ ସଫଳତାର ସହ ସମାପନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ଶାନ୍ତ, ଦୟାଶୀଳ ଓ ଉଦାର ସ୍ୱଭାବର ହେବେ। ମନ ଖୁସି ରହିବ। ଦାନ ଧର୍ମ ପ୍ରତି ମଧ୍ୟ ମନ ବଳିବ। ଗୃହ କାର୍ଯ୍ୟରେ ନିବୃତ୍ତ ରହିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ସାଂସାରିକ ଜୀବନରେ ମଧୁରତା ଆସିବ। ହଠାତ୍ ସନ୍ତାନ ସମ୍ପତ୍ତିକ ସକାରାତ୍ମକ କାର୍ଯ୍ୟକୁ ନେଇ ଖୁସି ଜାହିର କରିବେ। ପଦୋନ୍ନତିର ମଧ୍ୟ ସୂଚନା ପାଇବେ। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭ ଫଳ ମିଳିବ। ରାଜନୀତି କ୍ଷେତ୍ରରେ ଦୁଶ୍ଚିନ୍ତା ଦୂର ହୋଇ ସମ୍ମାନ ବୃଦ୍ଧି ପାଇବ। ସନ୍ତାନମାନଙ୍କ ଉନ୍ନତିରେ ଆନନ୍ଦିତ ହେବେ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ମଧ୍ୟ କ୍ରମେ ଆଗେଇବେ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କ ନିକଟରେ ଅନ୍ନ ପ୍ରସାଦ ରୂପେ ଲଗାଇ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ ତରବର ହୋଇ କାର୍ଯ୍ୟ କଲେ ସଫଳତା ମିଳିବା କଷ୍ଟସାଧ୍ୟ ହେବ। ଆୟ ଓ ବ୍ୟୟ ମଧ୍ୟ ସମାନ ରହିବ। ପଡ଼ୋଶୀଙ୍କ ସମ୍ପର୍କରେ ତିକ୍ତତା ଦେଖାଦେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ। ଅପରିଚିତ ବ୍ୟକ୍ତିଙ୍କୁ ଜଗି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ମନ ବିଷାଦ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ ନ କରିପାରି ପଶ୍ଚାତାପ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ କୌଣସି ବିଧବା ବୟସ୍କା ସ୍ତ୍ରୀ ଲୋକଙ୍କୁ ଧଳା ଶାଢ଼ୀ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନୋବଳ ଟାଣ ରହିବ। ପୂର୍ବ ଯୋଜନା ସବୁ ମଧ୍ୟ ଫଳପ୍ରଦ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁ ମିଳନ ତଥା ଯାନବାହନ କ୍ରୟର ମଧ୍ୟ ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ପାରିବାରିକ ଜୀବନ ନିଡ଼ାମ୍ବରପୂର୍ଣ୍ଣ ରହିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଗାଈକୁ ପାଚିଲା କଦଳୀ, ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ମହିଳାମାନେ ସେବା ଧର୍ମ କାର୍ଯ୍ୟରେ ଆଗ୍ରହୀ ରହିବେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଦର ସମ୍ମାନ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ମଧ୍ୟ ପ୍ରଶଂସାର ଭାଜନ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କ୍ରମେ ଆଗେଇବେ। ବ୍ୟବସାୟରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଚକୁଳିଆ ପଣ୍ଡାକୁ ପୂର୍ଣ୍ଣଭୋଜ୍ୟ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟିକୁ କାଟିବେ। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଉତ୍ତମ ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ମହିଳାମାନେ ଭ୍ରମଣ ପ୍ରିୟ, ଉତ୍ତମ ଖାଦ୍ୟପେୟ ପ୍ରତି ରୁଚି ରଖିବେ। କର୍ମକ୍ଷେତ୍ର ସୁଖପ୍ରଦ ହେବ। କର୍ମତତ୍ପରତା ମଧ୍ୟ ପ୍ରକାଶ ପାଇବ। ଆୟ ଅପରିବର୍ତ୍ତିତ ରହିବ। ପାରିବାରିକ ଜୀବନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତିରେ ଲାଗି ପଡ଼ିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ଦୂର ଯାତ୍ରା ମଧ୍ୟ ଶୁଭମୟ ରହିବ। ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ଅନ୍ଧ ଲୋକଙ୍କୁ ଛେନାରେ ତିଆରି ମିଠା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମାନସିକ ଅବସାଦ ଦେଖାଦେବ। ଶାରୀରିକ ଅସୁସ୍ଥତାକୁ ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ଦୂରଯାତ୍ରା ମଧ୍ୟ ଅସଫଳ ହେବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ମନ ବିଷାଦ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ମତଭେଦ ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। କୌଣସି ସମସ୍ୟାକୁ ନେଇ ଆଜି ଆପଣଙ୍କର ମନ ବିଚଳିତ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଅପମାନିତ ଏବଂ ଲାଞ୍ଛିତ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରିବେ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। କର୍ମତତ୍ପରତା ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ଆଶା ସଫଳ ହେବ। ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ଦେହ ଓ ମନ ମଧ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସାଫଲ୍ୟତାର ଯୋଗ ରହିଛି। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାରର ସଭା ସମିତିରେ ମଧ୍ୟ ଯୋଗ ଦେଇ ପ୍ରଶଂସିତ ହେବେ। ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। କିଣାବିକାରୁ ଆଜି ଆପଣ ଯଥେଷ୍ଟ ଲାଭବାନ ହେବେ। କର୍ମଚଞ୍ଚଳତା ମଧ୍ୟ ପ୍ରକାଶ ପାଇବ। ଜମିବାଡ଼ି ସମ୍ପର୍କିତ ବିବାଦର ସ୍ଥାୟୀ ସମାଧାନ ହୋଇଯିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଦିନଟି ମଙ୍ଗଳମୟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କ୍ରମଶଃ ଆଗେଇବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ ସୁସ୍ଥତା ଫେରି ପାଇବେ। ଦାନ ଧର୍ମକୁ ଅଗ୍ରାଧିକାର ଦେବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ରୋଜଗାର ମଧ୍ୟ ଉତ୍ତମ ହେବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ଦିନଟି ବେଶ୍ ସୁରୁଖୁରୁରେ କଟିବ। କର୍ମତତ୍ପରତା ମଧ୍ୟ ପ୍ରକାଶ ପାଇବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଶରୀର ସୁସ୍ଥ ଓ ମନ ମଧ୍ୟ ଭଲ ରହିବ।
ସେବାମୂଳକ କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ନୃତ୍ୟ ସଙ୍ଗୀତ ପ୍ରିୟ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କ କୃତିତ୍ୱକୁ ନେଇ ଖୁସି ଜାହିର କରିବେ। ନୂତନ ଯାନବାହନ, ଗୃହ କିମ୍ବା ଜମିବାଡ଼ି ଆଦି କ୍ରୟ କରିବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଭାଇମାନଙ୍କ ସହ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି ଆଜି ଆପଣ ସମସ୍ତ କାର୍ଯ୍ୟକୁ ସଫଳତାର ସହ ହାସଲ କରିବେ। ମାନସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆଶା କରୁଥିବା ଦିଗରୁ ସାହାଯ୍ୟ ସହଯୋଗ ପାଇ ଖୁସି ଜାହିର କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ ମଧ୍ୟ କ୍ରମେ ଆଗେଇବେ। ପ୍ରତିକାର ସ୍ୱରୂପ ପାରାକୁ ଖୁଦ ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ମନରେ ଅବସାଦ ଦେଖାଦେବ। କର୍ମକ୍ଷେତ୍ରରେ ଅବହେଳା କରିବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ କ୍ରୋଧର ଶିକାର ମଧ୍ୟ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଉପୁଜିବ। ସନ୍ତାନଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କ ଚିନ୍ତାର କାରଣ ବନିଯିବ। ଦେହ ସାମାନ୍ୟ ଅସୁସ୍ଥ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ନିଜ ଲୋକଙ୍କ ଦ୍ୱାରା ଆଜି ଆପଣ ବିଶ୍ୱାସଘାତକତାର ଶିକାର ହେବେ। କଳହରେ ମଧ୍ୟ ଜଡ଼ିତ ରହିବେ। ଅଯଥା ଅପବାଦ ମଧ୍ୟ ମୁଣ୍ଡାଇବେ। ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ନିନ୍ଦିତ ହେବେ। ଖାଦ୍ୟପେୟରେ ମଧ୍ୟ ଅବହେଳା କରିବେ। କୌଣସି ଖବର ପାଇ ଆଜି ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିଯିବ। କବି ଓ ଲେଖକଙ୍କ ପାଇଁ ଦିନଟି ଆଜି ମାନ୍ଦା ରହିବ। ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ଲାଗି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ବିଭିନ୍ନ ପ୍ରକାରର ସମସ୍ୟାର ଆଜି ଆପଣ ସମ୍ମୁଖୀନ କରିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ କରିବାରେ ମଧ୍ୟ ବିଫଳ ହେବେ। ଅନ୍ୟକୁ ସାହାଯ୍ୟ କରି ଆଜି ଆପଣ ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ମଧ୍ୟ କ୍ଷତି ସହିବେ। ପ୍ରତିକାର ସ୍ୱରୂପ ଖଇ କିମ୍ବା ଚିନିରେ ତିଆରି ଉଖୁଡ଼ା ଗ୍ରାମ ଦେବତୀଙ୍କ ନିକଟରେ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହିପରି ଭଲ ଭଲ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।